ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ମହର୍ଷି ସନ୍ଦୀପନୀ ମୁନିଙ୍କ ଆଶ୍ରମ, ଯେଉଁଠି ଆପଣଙ୍କର କୃଷ୍ଣ ଭଗବାନ ବିଦ୍ୟାରମ୍ଭ କରିଥିଲେ।
आम्ही का मध्य प्रदेश।
ସନ୍ଦୀପନୀ ମୁନିଙ୍କ ଆଶ୍ରମ। କୃଷ୍ଣ ସୁଦାମା ବଳରାମ, କୃଷ୍ଣ ସୁଦାମା ବଳରାମଙ୍କର ବିଦ୍ୟାସ୍ଥଳ ଏଇଟା ସନ୍ଦୀପନୀ ମୁନିଙ୍କ ଆଶ୍ରମ।
खड़े नंदी जी हैं, सब जगह बैठे हुए होते हैं। उसके जल से पूजन करते। महादेव का नाम कुंडेश्वर। और गुरु दक्षिणा में यहाँ सांदीपनी ऋषि के मरे हुए पुत्र को जीवित करके लाकर दिया था, शंखासुर का वध करके। ये भागवत सुनी हो, पढ़ोगे, उसमें आता है वो स्थान। नीलबड़ी नंदी, नंदसुर नंदी, खड़े नंदी जी।
ଏଇ ସେ ବିଦ୍ୟାଳୟ ଯେଉଁଠି ଆପଣ କୃଷ୍ଣ ବଳରାମ ସୁଦାମା ବିଦ୍ୟା ଶିକ୍ଷା ଆରମ୍ଭ କରିଥିଲେ ସନ୍ଦୀପନୀ ମୁନିଙ୍କ ପାଖରୁ। ବିଦ୍ୟା ଶିକ୍ଷା ସରିଲା ପରେ ସନ୍ଦୀପନୀ ମୁନିଙ୍କୁ ଗୁରୁ ଦକ୍ଷିଣା ଦେଲା ବେଳେ ଋଷି ମାତା, ଋଷି ପତ୍ନୀ, ସନ୍ଦୀପନୀଙ୍କର ସ୍ତ୍ରୀ କହିଲେ, ମୋର ପୁଅ ମରିଯାଇଛି, ତାକୁ କେମିତି ଫେରେଇ ଦିଅ, ସମୁଦ୍ରରେ ଭାସି ଯାଇଛି। ତେଣୁ କୃଷ୍ଣ ବଳରାମ ସମୁଦ୍ର ଭିତରକୁ ଯାଇ ରାକ୍ଷସ ବଧ କରି କୃଷ୍ଣ ସନ୍ଦୀପନୀ ମୁନିଙ୍କର ପୁତ୍ରଙ୍କୁ ଫେରାଇ ଆଣିଥିଲେ। ସେଇ ଅଲୌକିକ କାହାଣୀ ଏଠି ବର୍ଣ୍ଣନା କରାଯାଇଛି। ଆଶ୍ରମ ପରିବେଶ ଅତି ମନୋରମ ପରିବେଶ। ଏଠି ଯେଉଁ ଦେଖୁଛନ୍ତି ଆପଣ ମହାଦେବ, ଅତି ପ୍ରାଚୀନ ମହାଦେବ, ଯେଉଁଠି କୁହାଯାଏ ଯେ କୃଷ୍ଣ ଭଗବାନ ବିଦ୍ୟା ଆରମ୍ଭ କଲାବେଳେ ମହାଦେବ ଉତ୍ପନ୍ନ ହୋଇଥିଲେ ଏଠି। କୃଷ୍ଣଙ୍କର 14 disciples of knowledge learned by Shrikrishna.
ଆପଣ ଇଆଡ଼େ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ବହୁତ କିଛି ଜିନିଷ ଶିଖିବାର ଅଛି।
କୃଷ୍ଣ ବଳରାମ ସୁଦାମା ପାଠ ପଢ଼ୁଥିଲେ ଏଠି, ତାଙ୍କ ସାଥୀମାନେ ଥିଲେ, ସେ ବିଷୟରେ ବର୍ଣ୍ଣନା ହେଇଛି। ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ। ଆଷ୍ଟ୍ରୋନୋମି ପଢ଼ା ହେଉଥିଲା ସେତେବେଳେ, ବ୍ୟାକରଣ ଥିଲା। ଏ ସମସ୍ତ ବିଷୟ ପ୍ରଦର୍ଶନୀ ରୂପରେ ଏଠି ଦେଖାଯାଇଛି।
गोल सी वीडियो बनाऊंगा इसमें।
ଆୟୁର୍ବେଦ, ଯଜ୍ଞ, ସଙ୍ଗୀତ, ଶ୍ରୀକୃଷ୍ଣଙ୍କ ଦ୍ୱାରା ଶିଖା ହେଇଥିଲା ୬୪ କଳା, ସେ ବିଷୟରେ ବର୍ଣ୍ଣନା ହେଇଛି ଏଠାରେ।
1 ନମ୍ବର କଳା ହେଉଛି ଗୀତ, ଆପଣ ଦେଖିପାରୁଥିବେ। 2 ନମ୍ବର କଳା ବିଦ୍ୟା। 5 ନମ୍ବର କଳା ଖେଚଡ଼ିଆ, ବିଶେଷ ଖଚେଡ଼ିଆ। 6 ନମ୍ବର କଳା କେମିତି ଆପଣଙ୍କର ଗ୍ରେନ୍ରେ ସବୁ ଆର୍ଟ କରାହେଉଥିଲା ଦେଖନ୍ତୁ। 7 ନମ୍ବର କଳା ପୁଷ୍ପସ୍ଥାନ, ଆପଣ ଫୁଲରେ କେମିତି କଳା ହେଉଥିଲା ସେ ବିଷୟରେ ବର୍ଣ୍ଣନା। ବିଭିନ୍ନ କଳା ଆପଣ ଦେଖୁଛନ୍ତି। ବର୍ତ୍ତମାନ 8 ନମ୍ବର କଳା ମୁରୁଜରେ କେମିତି କରାହେଉଛି ଦେଖନ୍ତୁ। ଶାଢ଼ୀ ରଙ୍ଗ କରାହେଉଛି କେମିତି ସେ ବିଷୟରେ କଳା ଶିଖା ହେଉଥିଲା। ଲୁଗାର କଲର୍ ଦିଆହେଉଥିଲା କେମିତି। 9 ନମ୍ବର କଳା ମଣିଭୂମିକା କର୍ମ, ମୋଜାଇକ୍ ଟାଇଲିଂ କେମିତି କରାହେଉଥିଲା, କ'ଣ ସେତେବେଳେ ଶିକ୍ଷା ନ ହେଉଥିଲା ଆପଣ ଦେଖନ୍ତୁ। 10 ନମ୍ବର କଳା ଏସବୁ ବର୍ଣ୍ଣନା ହେଇଛି ଶାସ୍ତ୍ରରେ। ଶରଣ ରଚନା ଆପଣ ଦେଖନ୍ତୁ ପଟ୍ଟଚିତ୍ର ମଧ୍ୟରେ। 11 ନମ୍ବର କଳା ଉଦକ ବାଦ୍ୟ। 12 ନମ୍ବର କଳା ଉଦକ ଘାଟ। 13 ନମ୍ବର କଳା ଚିତ୍ରଚ୍ଛା ଯୋଗ। 14 ନମ୍ବର କଳା ମାଲ୍ୟଗନ୍ଥନ, ମାଳ କେମିତି ଗୁନ୍ଥିବା, ଏ ଗୋଟେ କଳା ଥିଲା। 15 ନମ୍ବର କଳା 16 ନମ୍ବର କଳା ଦେଖନ୍ତୁ ନୈପଥ୍ୟ ପ୍ରୟୋଗ। 17 ନମ୍ବର କଳା କର୍ଣ୍ଣପତ୍ର ଭାଙ୍ଗ, କର୍ଣ୍ଣପତ୍ର ଭଙ୍ଗ। 18 ନମ୍ବର କଳା ଗନ୍ଧୟୁକ୍ତି। 19 ନମ୍ବର କଳା ଭୂଷଣ ୟୋନି। 20 ନମ୍ବର କଳା ଇନ୍ଦ୍ରଜାଲ। 21 ନମ୍ବର କଳା କୌମାର। 22 ନମ୍ବର କଳା ହସ୍ତଲାଘବ। 23 ନମ୍ବର କଳା skill of cooling, eating and drinking. 24 number କଳା ବେଭରେଜେସ୍ ଆଣ୍ଡ ଡେଜର୍ଟ ପ୍ରିପାରେସନ୍। ଆପଣ ଦେଖନ୍ତୁ ଆଇସ୍କ୍ରିମ୍ ତିଆରି କରୁଥିଲେ କେମିତି ସେତେବେଳେ, ଡେଜର୍ଟ ପ୍ରିପାରେସନ୍ କରୁଥିଲେ। ଜୀବନକ୍ରମ sewing making and mending garments, sewing mending garments, सभी कला है। ସୂତା କ୍ରୀଡ଼ା, ଏମ୍ବ୍ରଏଡରୀ।
Playing veena, ବୀଣା ବାଦନ, ଇଏ ବି କଳା ଏକ ଥିଲା। ପ୍ରହେଳିକା, ପ୍ରତିମାଳା, poetry gems, tongue twisting, ଇଏ ଗୋଟେ କଳା ଥିଲା। ଲିଟରାରୀ ରିସାଇଟେସନ୍, କେମିତି ଆପଣଙ୍କର ବେଦ ପୋଥି କେମିତି ପଢ଼ୁଥିଲେ ତାର ଗୋଟେ କଳା। ଡ୍ରାମା ଆଣ୍ଡ ଷ୍ଟୋରି ଟେଲିଂ, ଏ ଗୋଟେ କଳା ଶିଖା ହେଉଥିଲା ସେଠି। ଭର୍ସ କମ୍ପୋଜିସନ୍ ଗେମ୍, କେମିତି ପଦ୍ୟ ସବୁ ତିଆରି କରୁଥିଲେ, verse composition game. Furniture carving, ଆପଣ କାଠ ଖୋଦେଇର କାମ କେମିତି ହେଉଥିଲା ସେ ଗୋଟେ କଳା ଶିକ୍ଷା ଦିଆହେଉଥିଲା। ଫର୍ଣ୍ଣିଚର କ୍ୟାନିଂ, ସେ କାର୍ଭିଂ ଏଇଟା କ୍ୟାନିଂ କରାହେଉଥିଲା, କରତରେ କାଟିବା, ଫର୍ଣ୍ଣିଚର କ୍ୟାନିଂ। ବାସ୍ତୁବିଦ୍ୟା, archaeology, distinguishing between ordinary and precious stones, କେମିତି ଆପଣଙ୍କର ବିଭିନ୍ନ ପଥର, ମୂଲ୍ୟବାନ ପଥରକୁ ଚିହ୍ନିବା ସେ ବିଷୟରେ କଳା ଶିକ୍ଷା ଦିଆହେଉଥିଲା। Metal working, gems and mining, କେମିତି ଆପଣଙ୍କର ତିଆରି କରିବେ ସେଥିରୁ ମଧ୍ୟ ବାହାରୁଥିଲା, କେମିତି କେଉଁଠୁ ପଥର ବାହାର କରିବେ, କେମିତି ମଣିରତ୍ନ କେମିତି ଖୋଜି ପାଇବେ। ଗାର୍ଡେନିଂ ଆଣ୍ଡ ହର୍ଟିକଲଚର, ଆପଣ ଦେଖନ୍ତୁ ଏ ବି କଳା ଶିକ୍ଷା ଦିଆହେଉଥିଲା। Game of wagers involving animals, କେମିତି ଆପଣଙ୍କର କୁକୁଡ଼ା ଲଢ଼େଇ, ମେଣ୍ଢା ଲଢ଼େଇ, ଛେଳି ଲଢ଼େଇ, ହରିଣ ଲଢ଼େଇ, ୟାକୁ ମଧ୍ୟ ଶିକ୍ଷା ଦିଆହେଉଥିଲା। ଟ୍ରେନିଂ ପ୍ୟାରଟ୍, କେମିତି ଶୁଆକୁ ଶିକ୍ଷା ଦିଆହେଉଥିଲା, ମୟୂର ଶୁଆକୁ କେମିତି ଶିକ୍ଷା ହେଉଥିଲା। Hair dressing, oh my God. Decoding message, ଗୋଟେ ମେସେଜକୁ ସଂକ୍ଷେପରେ ପଠେଇବେ, ତାକୁ ଡିକୋଡ୍ କରିବା କଳା ଶିକ୍ଷା ଦିଆହେଉଥିଲା। ସ୍ପିକିଂ ଅଫ୍ କୋଡ୍, କେମିତି କୋଡ଼୍ରେ କଥାବାର୍ତ୍ତା କରିବା। Knowledge of foreign language and dialects, ଅନ୍ୟ ଭାଷା କେମିତି ଶିଖିବା ତାର କଳା ଶିକ୍ଷା ଦିଆହେଉଥିଲା। ମେକିଂ ଫ୍ଲାୱାର ଆରେଞ୍ଜମେଣ୍ଟସ୍, ଫୁଲର କେମିତି ମାଳା ତିଆରି କରି ବିଭିନ୍ନ ଡେକୋରେଟିଭ୍ କରାହେଉଥିଲା ତାକୁ ଶିକ୍ଷା ଦିଆହେଉଥିଲା। ନିମିତ୍ତ ଜ୍ଞାନ, ସ୍ପେଲ୍, ଚାର୍ମସ୍ ଆଣ୍ଡ ଓମେନ୍ସ,
164 ना होंगी।
ଡଙ୍ଗା ଚାଳନା,
वहां से लेके
ମେମୋରି ଟ୍ରେନିଂ, କେମିତି ଆପଣଙ୍କର ମନେ ରଖିବା ଜିନିଷକୁ। ସମ୍ପତ୍ୟ, game of reciting verses from hearing, ଶୁଣିକି ମନେ ରଖିବା କେମିତି। Manasi, meaning of words, meaning of words.
Dictionary study. Prosody, ଛନ୍ଦ ଜ୍ଞାନ, ଛନ୍ଦ, କ୍ରିୟାକଳପ, ଆର୍ଟଫୁଲ୍ ଡ୍ରେସିଂ।
Art dressing, shaving. ଏଇଟା ମଧ୍ୟ ଶିକ୍ଷାରେ ଅଛି, ଗୁରୁକୁଳ ଶିକ୍ଷା।
ଆର୍ଟଫୁଲ୍ ଡ୍ରେସିଂ, ଆପଣ ସେଭିଂ କେମିତି ହେବେ, ଆପଣ କେମିତି ଲୁଗା ପିନ୍ଧିବେ, ବସ୍ତ୍ର କେମିତି ପରିଧାନ କରିବେ, ସେ ବିଷୟରେ ଶିକ୍ଷା ଦିଆଯାଉଥିଲେ। ଗେମ୍ ଅଫ୍ ଡାଇସ୍, ପଶା ବି କେମିତି ଖେଳ ହେବ ଦେଖନ୍ତୁ ଆପଣ।
ତାର ମଧ୍ୟ ଶିକ୍ଷା।
ତାର ମଧ୍ୟ ଶିକ୍ଷା ଦିଆହେଉଥିଲା।
ହଁ, ଏଇଟା ଧନୁ ଶିକ୍ଷା, ଧନୁତୀର ଶିକ୍ଷା।
ମେକିଂ ଅଫ୍ ଡଲ୍ସ।
ଏଇଟା ହଉଛି
କଣ୍ଢେଇ କେମିତି ତିଆରି କରିବା, ସେ ବିଷୟରେ ଶିକ୍ଷା ଦିଆହେଉଥିଲା।
ଗୀତା ଉପଦେଶ, ଗୀତା ଉପଦେଶ।
Personal etiquette and animal training, କେମିତି ବ୍ୟବହାର କରିବା ଗୁରୁଜନମାନଙ୍କ ପ୍ରତି, ମଣିଷ ଇଏ ସୋସାଇଟି ପ୍ରତି, ସେ ବିଷୟରେ ଶିକ୍ଷା ଦିଆହେଉଥିଲା। Knowledge of charmic warfare and victory, ଯୁଦ୍ଧବିଦ୍ୟା ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ଦିଆହେଉଥିଲା। ଫ୍ୟାମିଲି ଫିଜିକାଲ କଲଚର, ଆପଣ ବଡି ବିଲ୍ଡିଂ ଏସବୁ ଶିକ୍ଷା ଦିଆହେଉଥିଲା। ଆପଣ ତାପରେ ଦେଖନ୍ତୁ, ବିଭିନ୍ନ ସମର ସଜ୍ଜାରେ କେମିତି ଯାଉଥିଲେ, ସେ ବିଷୟରେ ଶିକ୍ଷା ଦିଆହେଉଥିଲା। ତେଣୁ ସମ୍ପୂର୍ଣ୍ଣ 64 କଳା ସନ୍ଦୀପନୀ ମୁନିଙ୍କ ଆଶ୍ରମରେ କୃଷ୍ଣ, ବଳରାମ, ସୁଦାମା ଏ ସମସ୍ତେ ଶିଖୁଥିଲେ ଏଠି। ଏବଂ ବିଦ୍ୟା ଶିକ୍ଷା ସମାପ୍ତ ପରେ ଯେତେବେଳେ ଗୁରୁ ଦକ୍ଷିଣା ପରେ ସନ୍ଦୀପନୀଙ୍କ ସ୍ତ୍ରୀ ମାଗିଲେ ଯେ ମୋ ପୁତ୍ର, ମଲା ପୁତ୍ରକୁ ଫେରେଇ ଦିଅ, ତାକୁ ମଧ୍ୟ କୃଷ୍ଣ ସମୁଦ୍ର ଗର୍ଭରୁ ଉଦ୍ଧାର କରିଥିଲେ ଦୁଇ ରାକ୍ଷସଙ୍କୁ ନିପାତ କରି। ପୁରା ମ୍ୟୁଜିୟମ୍ ମନ୍ଦିର ବୁଲିଲେ ଆପଣଙ୍କୁ 2ରୁ 3 ଘଣ୍ଟା ସମୟ ମଧ୍ୟ କମ୍ ଜଣାପଡ଼ିବ। ଆମ ପାଖରେ ସମୟ ବହୁତ କମ୍ ଅଛି। ବହୁତ ଜିନିଷ ଉଜ୍ଜୟିନୀ ତ ମନ୍ଦିରମାଳା ପୁରା ଅବନ୍ତୀ ନଗରୀ କହିଲେ ଆପଣଙ୍କର ଧର୍ମସ୍ଥଳ, ଅତି ପବିତ୍ର ଧର୍ମସ୍ଥଳ। ତେଣୁ ସେଠି ଏଭଳିଆ ଗୋଟେ ଆଶ୍ରମରେ ଆମକୁ ଅଳ୍ପ ସମୟ ବୁଲିବାକୁ ସୁଯୋଗ ମିଳିଛି। ଆଉ ଆମେ ଆମ ଦର୍ଶକମାନଙ୍କୁ ଏଇସବୁ କଳା ବିଷୟରେ, ଏ ଯେଉଁ 64 କଳା ଶିଖୁଥିଲେ, ତା ବିଷୟରେ ସମ୍ୟକ ଧାରଣା ଦେଖା ଦେବାରେ ସକ୍ଷମ ହୋଇଥିଲେ। ଭାବୁଥିଲି ଆପଣଙ୍କୁ ଆମର ଭିଡ଼ିଓ କରିବା ସାର୍ଥକ ହେଇଛି। ଜୟ ଶ୍ରୀକୃଷ୍ଣ।